ପଦଯାତ୍ରା ଆରମ୍ଭ କରୁଛୁ।
ଭାଇ, ଟିକେ ମୋବାଇଲ ଡାଉନ୍ କର ଭାଇ।
ସମଗ୍ର ରାଜ୍ୟରେ ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କ ପାଇଁ ଯେଉଁ ଆନ୍ଦୋଳନ ହେବାର କଥା, ତାକୁ ଆମେ ଜେଏସ୍ଡବ୍ଲ୍ୟୁ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇ ସେ ଆନ୍ଦୋଳନଟି ଆମେ ଆରମ୍ଭ କରୁଛୁ। ରାଜ୍ୟରେ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସେ ସରକାରୀ ହଉ କି ବେସରକାରୀ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ବିସ୍ଥାପିତମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ୍ ହେବାକୁ ଯାଉଛି, ସେଥିରେ ସରକାରର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ହଜାର ହଜାର, ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ। ଯଦି ଗୋଟେ ମାଇନ୍ସରୁ ସରକାର ଲକ୍ଷେ କୋଟି ଟଙ୍କା ପାଇବ, ତାହେଲେ କାହିଁକି ସେ ଭିତରୁ 20-30 ହଜାର କୋଟି ଟଙ୍କା ସେ ବିସ୍ଥାପିତଙ୍କ ପାଇଁ, ସେ ତା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ତାର ଉପରେ ନିର୍ଭରଶୀଳ ବ୍ଲକ କିମ୍ବା ଜିଲ୍ଲା ଲୋକଙ୍କ ପାଇଁ, ତାଙ୍କ ବିକାଶ ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ? ଯେଉଁ ଏରିଆର ବିକାଶ ହେବା କଥା, ସେ ଏରିଆର ବିକାଶ ହେବ। ତାକୁ କହୁଛନ୍ତି ବିକାଶ। ବିକାଶ ମାନେ ପ୍ରତ୍ୟେକ ଖଣି ଉତ୍ତୋଳନ ହେଉଛି, ତା ସାଇଡ଼ରେ ଆପଣ ଦେଖିବେ ଝୋପଡ଼ି, ମାଟି ଘର, ଚାଳ ଘର ଦେଖିବେ ଏବଂ ଲୋକ ଗାଁ ଛାଡ଼ିକି ପଳେଇକି ଅନ୍ୟ ଜାଗାରେ ଚାକିରି କରୁଥିବା ଦେଖିବେ। ସେଇଠି ଚାକିରି ମିଳିବନି, ସେ ମାଇନ୍ସରେ ମିଳିବନି କି ସେ କାରଖାନାରେ ମିଳିବନି। ସେ ଜେଏସ୍ଡବ୍ଲ୍ୟୁଠୁ ଆରମ୍ଭ କରିକରି ଓଡ଼ିଶାରେ ଯେତେ ଅନୁଗୁଳ ହଉ, କଳିଙ୍ଗନଗର ହଉ, ଲାଞ୍ଜିଗଡ଼ ହଉ, ଉତ୍କଳ ଆଲୁମିନା ଏରିଆ ହଉ, ବିର୍ଲା ଏରିଆ ହଉ କିମ୍ବା ସୁନ୍ଦରଗଡ଼ ହଉ କି ସମ୍ବଲପୁର ହଉ କିମ୍ବା ଢେଙ୍କାନାଳ ହଉ, ବିଭିନ୍ନ ଜାଗା ଯେଉଁ ଜାଗାରେ ଶିଳ୍ପ ହେଇଛି ଏବଂ ଯେଉଁ ଜାଗାରେ ଖଣିଜ ଉତ୍ତୋଳନ ହେଇଛି, ସେଇ ଜାଗାରେ ଅନ୍ୟାୟ ହେଇଛି। ଆଉ କେମିତି ଅନ୍ୟାୟ ହେଇଛି ଆପଣମାନେ ନିଜେ ଭୁକ୍ତଭୋଗୀ। ଜେଏସ୍ଡବ୍ଲ୍ୟୁରେ ପସ୍କୋକୁ ଦେଇଦେବା ପାଇଁ ପସ୍କୋର ଅନ୍ୟାୟ ଅତ୍ୟାଚାର ଏତେ ଜୋରରେ ବଢ଼ି ଚାଲିଲା। ଏତେ କାହିଁକି ସରକାର କମ୍ପାନୀମାନଙ୍କୁ ସମର୍ଥନ କରୁଛନ୍ତି? ଲୋକ ତ ସରକାର କମ୍ପାନୀ ବିରୋଧରେ ଥୋଡ଼ି କରୁଛନ୍ତି। ଲୋକ କହୁଛନ୍ତି ଆମକୁ ଆମର ପ୍ରାପ୍ୟ ଦିଅ। ପ୍ରାପ୍ୟ ଦିଅ ମାନେ ଏଇ ଯେଉଁ ପାନ ବରଜ ଯେଉଁମାନେ ଚାଷ କରୁଥିଲେ ଏବଂ ଜେଏସ୍ଡବ୍ଲ୍ୟୁ ଏଇ ଯେଉଁ ଏରିଆ ହେଇଛି, ଯେଉଁଟା ପସ୍କୋ ଏରିଆ ଥିଲା, ସେ ଏରିଆରେ ଲୋକମାନେ ଯେଉଁ ଜମି ଉପରେ କିଏ 100 ବର୍ଷ, କିଏ 50 ବର୍ଷ, କିଏ 150 ବର୍ଷ ଧରି ତାଙ୍କ ବାପ ଦାଦା ସମୟରୁ, ପୂର୍ବପୁରୁଷମାନଙ୍କ ସମୟରୁ ସେମାନେ ଚାଷ କରୁଥିଲେ, ଚାଷ କରି ତାଙ୍କର ଜୀବିକା କରୁଥିଲେ ଏବଂ ଘର ଦ୍ୱାର ବି କରିଥିଲେ। ତାଙ୍କୁ ବିସ୍ଥାପନ କରିବା ପୂର୍ବରୁ ତାଙ୍କୁ ପଟ୍ଟା ଦେବାର ଥିଲା। ପଟ୍ଟା ଦେଲେ ନାହିଁ କାହାକୁ। ଏବଂ ପଟ୍ଟା ଦେଲା ପରେ ଆପଣ କାରଖାନା କରନ୍ତୁ, କିନ୍ତୁ ତାଙ୍କୁ ଏକ୍ୱିଜିସନ କରନ୍ତୁ, ଲ୍ୟାଣ୍ଡକୁ ଏକ୍ୱାର କରନ୍ତୁ, ସେ ଜମିକୁ ଅଧିଗ୍ରହଣ କରନ୍ତୁ, ଅଧିଗ୍ରହଣ ଅନୁଯାୟୀ ପଇସା ବି ଦିଅନ୍ତୁ। ତେଣୁ ଜେଏସ୍ଡବ୍ଲ୍ୟୁ ଏରିଆରେ 2013 ଭୂମି ଅଧିଗ୍ରହଣ କାନୁନ ଯେଉଁଟା ଅଛି, ଯେଉଁଟା ରାହୁଲ ଗାନ୍ଧୀଜୀ ଆଣିଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନ ପାଇଁ ଯେଉଁ ଯୋଜନା ଥିଲା, ଆଉ ମାର୍କେଟ ପ୍ରାଇସ୍ର 4 ଗୁଣ ଦାମ ଦେଇକି ସେ ଲୋକକୁ ଦେବେ ଏବଂ ପ୍ରତି ପରିବାରକୁ ମାସିକ 3-3 ହଜାର ଟଙ୍କା ଜଣ ପିଛା ସେ ପରିବାର ଜଣଙ୍କ ପାଇଁ ଅଛି, ଘର ପରିବର୍ତ୍ତେ ଘର ଅଛି, ଗୁଡ଼ାଏ ପ୍ୟାକେଜ ଅଛି ସେଇଠି। ସେମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ସେମାନଙ୍କୁ ବିସ୍ଥାପିତ କରାଯାଉଛି। ସେଥିପାଇଁ କଂଗ୍ରେସ ସରକାର ସେତେବେଳେ ମଜବୁତ ଆଇନ ରାହୁଲ ଗାନ୍ଧୀଙ୍କର ଲିଡରସିପରେ ଆଣିଥିଲା ଯେ ଲୋକ ତାଙ୍କର ସର୍ବସ୍ୱ ହରାଉଛନ୍ତି ଖଣିରୁ ଏବଂ ଫ୍ୟାକ୍ଟ୍ରିରୁ, ତେଣୁ ଲୋକଙ୍କୁ କାହିଁକି ଗୋଟେ ସମ୍ପନ୍ନ ଜୀବନ ଦିଆଯିବ ନାହିଁ? ଦୁର୍ଭାଗ୍ୟ କଥା, 2013 କାନୁନ ଲାଗୁ ହେଇନାହିଁ ଏବଂ 2006 ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ପଟ୍ଟା ଦିଆହେଲା ଯେ ପସ୍କୋ ଅଞ୍ଚଳରେ। ୟାକୁ କହିଲେ ଆନ୍ଦୋଳନକାରୀମାନଙ୍କୁ ମାରିଦେବୁ, ଧମକ ଦେବୁ, ଜେଲ୍ କରିଦେବୁ, ବିଭିନ୍ନ କଥା କଲେ। ଯେଉଁମାନେ ଅନେକ ସହିଛନ୍ତି ଆନ୍ଦୋଳନକାରୀମାନେ ଜେଏସ୍ଡବ୍ଲ୍ୟୁ ଏରିଆରେ ଦେବ କୁଆଡ଼େ ଗଲା ଅଛନ୍ତି, ଅନେକ ଅନେକ ସହିଛନ୍ତି ସମସ୍ତେ, ମାସ ମାସ ଜେଲରେ ରହିଛନ୍ତି ସମସ୍ତେ। ଆଜି ସେ ଦିନ ନାହିଁ। ତେଣୁ ତାଙ୍କର ଲଢ଼ିବାର ସମୟ, ଅହିଂସାତ୍ମକ ଆନ୍ଦୋଳନ ପଛେ, ଗାନ୍ଧୀ ପଛେ।
ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ। ଆଉ ଏ ଯାତ୍ରା ଗାନ୍ଧୀ ପଥେ ଚାଲୁଛି। ଏଠି କୌଣସି ପ୍ରକାର ହିଂସା ହେବ ନାହିଁ। ପଦଯାତ୍ରା ମାଧ୍ୟମରେ ଆମେ ଆମର ଦାବି ଜଣାଇବୁ। ଅନଶନ, ଧର୍ମଘଟ ଆଦି ଅନେକ।
ସାର୍, ଆପଣଙ୍କ ସରକାର ଯେତେବେଳେ ଥିଲା, ସେତେବେଳେ ଗୋଟେ ନାରା ଦେଇ